ମୁଁ ମିସବିହେଭ୍ ତ କରିନି। ମୁଁ ମିସବିହେଭ୍ କ'ଣ କଲି ତାଙ୍କୁ? କଲି ମୁଁ କହିଲି ତୁ ଏଠୁ ଯା, ନହେଲେ ଇଏ କରିଦେ। ମୁଁ କ'ଣଟା ମିସବିହେଭ୍ କଲି?
କ'ଣ ଛୋଡ଼ିଆ କଥା ଛୋଡ଼, ଏଇଭଳିଆ ଭାଷା କହୁଛନ୍ତି।
ଅସଭ୍ୟ ଭାଷାକୁ ନେଇ ହାଙ୍ଗାମା। ଅସଭ୍ୟ ଭାଷା କହି ଏବେ ଚର୍ଚ୍ଚାରେ ଲେଡି ଡାକ୍ତରାଣୀ। ମେଡିକାଲରେ ଦେଖାଉଛନ୍ତି ଦବଙ୍ଗ ଗିରି। ଲୋକଙ୍କ ସେବା କରିବାକୁ ଆସି ଲୋକଙ୍କୁ କରୁଛନ୍ତି ଗାଳିଗୁଲଜ। ହେଲେ ସେ ଜଣେ ସରକାରୀ କର୍ମଚାରୀ ବୋଲି ଭୁଲି ଯାଉଛନ୍ତି ସେହି ମହିଳା ଡାକ୍ତର। ମୃତକଙ୍କ ପରିବାରକୁ ଗାଳିଗୁଲଜ କରି ଏବେ ଚର୍ଚ୍ଚାରେ ଲେଡି ଡାକ୍ତର ସୌମ୍ୟା ମହାନ୍ତି, ଯାହାକୁ ନେଇ ଘଟିଥିଲେ ମେଡିକାଲରେ ତୁମୁଳ କାଣ୍ଡ। ଘଟଣା ହେଉଛି କଟକ ଜିଲ୍ଲା ବାଙ୍କୀ ଡମପଡା ଚିକିତ୍ସାଳୟର, ଯେଉଁଠାରେ ବହୁ ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ବାରମ୍ବାର ଆସିଥିବା ବେଳେ ପୁଣି ଚର୍ଚ୍ଚାରେ ଏହି ଡମପଡା ଚିକିତ୍ସାଳୟ। ଖବର ଅନୁଯାୟୀ ନିକଟସ୍ଥ ଇନ୍ଦୁମତି ପାଟଣା ଗାଁର ବିମ୍ବାଧର ରାଉତଙ୍କ ଧର୍ମପତ୍ନୀ ବିଳାସିନୀଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାରୁ ତାଙ୍କୁ ନିକଟସ୍ଥ ଡମପଡା ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଏକ ଇଞ୍ଜେକ୍ସନ ଦେଇ ଘରକୁ ଛାଡ଼ି ଦେଇଥିଲେ। ହେଲେ ବିଳମ୍ବିତ ରାତିରେ ବିଳାସିନୀଙ୍କ ଘରେ ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଭୁଲ ଚିକିତ୍ସାର ଅଭିଯୋଗ ଆଣିଥିଲେ ପରିବାର। ଅନ୍ୟପଟେ ମୃତଦେହକୁ ପୁରୀ ସ୍ୱର୍ଗଦ୍ୱାରକୁ ନେବା ପାଇଁ ଇଚ୍ଛା କରି ଡେଥ୍ ସାର୍ଟିଫିକେଟ ବା ମୃତ୍ୟୁ ପ୍ରମାଣପତ୍ରର ଆବଶ୍ୟକତା ରହିଥିବାରୁ ତାହା ଏବେ ହଠାତ୍ କିପରି ମିଳିପାରିବ ବୋଲି ପଚାରିବାରୁ ଚିହିଁକି ଉଠିଲେ ସେହି ମହିଳା ଡାକ୍ତରାଣୀ ସୌମ୍ୟା ମହାନ୍ତି।
ଗାଡ଼ିରେ ନେଇକି ଆସିଥିଲୁ କିନି, ନେଇକି ଆସିଲୁ, ଏଇଠି ରଖିଲୁ କିନି। ମେଡ଼ିକାଲଟି ନେଇଗଲୁ, ଆମ ଡମପଡ଼ା ମେଡ଼ିକାଲଟି ଆସିଥିଲୁ। ଏବେ ଏଇଠି କିନି ରଖିଲୁ। ଡକ୍ଟରକୁ ସେ ଡକିଲେ, ସିକ୍ୟୁରିଟି ସେ ଗେଟ୍ ଫିଟେଇଲେ, ସେ ଆସିଲେ, ଦେଖିଲେ କ'ଣ ଟିକେ ନାକୁ ଦେଖିକି ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ କିନି। ଇଞ୍ଜେକ୍ସନ୍ ଯଦି ଦେଲେ କିନି, ତାଙ୍କ ଟିକେ ନାକୁ ତାଙ୍କୁ ଆରାମ ଲାଗିଲା କ'ଣ, ତାଙ୍କ ଘରକୁ ନେଇଗଲୁ, ଘରେ ବସାବସି କଲୁ। ସୋ 5ଟା ବେଳକୁ ତାଙ୍କୁ ଦେଖିଲାକୁ ସିଏ ମାନେ କାଠ ହେଇଯାଇଛନ୍ତି କିନି। ୟାଙ୍କୁ ଆସିକି କହିଲୁ, ଆଉ ତୁମେ ଲେଖି ଯୁକ୍ତିର କହୁଛନ୍ତି, ସେ ମ୍ୟାଡ଼ାମ୍ କହୁଛନ୍ତି ସେମାନେ ଗାଳିଗୁଲଜ କରୁଛନ୍ତି କିନି, ସୋଦ ଲାଙ୍ଗୁଏଜ ଖରାପ କରିକି ସୋଦାସୋଦି କରୁଛନ୍ତି କିନି। ତାଙ୍କୁ ପଚାରିଲୁ, ଯାହାର ଯିଏ ମରିଛି କିନି, ଯାହାର ଯିଏ ମରିଛି ସେ ତାଙ୍କ କହିନି ତୁମମାନଙ୍କୁ ଆସିକି? ସେ କହିଲା କ'ଣ, ସେ କହୁଛନ୍ତି ଆସିକି ଯେ କହୁଛନ୍ତି ତୁମକୁ କ'ଣ କରିବା କଥା ଛୋଡ଼ିଆ ତ କିନି, ମାନେ ସେ ଗୋଟେ ଲେଡ଼ି ଡକ୍ଟର ଏଇ କଥା କହୁଛନ୍ତି। ହଁ।
ଆପଣ ସେ ପେସେଣ୍ଟର କ'ଣ ଅବହେଳା ହେଇଛି ବୋଲି ଭାବୁଛନ୍ତି କି?
ଅବହେଳା କ'ଣ, ଯେତିକି ନ ଦେଖିବା ତୁମ କହିବା, କାଲି ତ ଦେଖିଛ, ତୁମେ ନିଜେ ଦେଖିବା କଥା। କାଲି ସିରିୟସ୍ ଥିଲେ ତୁମେ ଡିସଚାର୍ଜ କରିଦେଲ ନାଇଁ, ଏଠିକି ନେଇଯାଅ, ବାକି କେଉଁଠି ନେଇଯାଅ, ତୁମେ ଏଠି ଯଦି ନପାରିବ। ଆଉ ଜଣେ ଭାଇ କହୁଛନ୍ତି ତୁମେ ଏଠିକି ନେଇକି ଆଉଛ କିନି, ତାହେଲେ ଡକ୍ଟର ଘର ପାଖରେ ମେଡ଼ିକାଲକୁ ନେଇକି ଆସିବୁ ନା ଆଉ କେଉଁଠିକି ନେଇକି ଯିବୁ? ତାଙ୍କ ଘରକୁ ନେଇକି ଯିବୁ?
ମୃତକଙ୍କ ପରିବାର ସହ ଯୁକ୍ତି କରି ଅସଭ୍ୟ ଭାଷା କହିବା ସହ ରାତିରେ ଥିବା ଡାକ୍ତରଙ୍କୁ ପଚାର, ମୋତେ ଡିଷ୍ଟର୍ବ କରନି ବୋଲି କହିବାରୁ ଆରମ୍ଭ ହୋଇଥିଲା ହଙ୍ଗାମା। ହଠାତ୍ ଗାଡ଼ିର ବ୍ୟବସ୍ଥା ହୋଇପାରୁନଥିବାରୁ ମୃତକଙ୍କ ପରିବାର ବର୍ଗ ଡେଥ୍ କନଫର୍ମେସନ ପାଇଁ ଡାକ୍ତରଙ୍କୁ ମେଡିକାଲ ନିକଟସ୍ଥ ଘରକୁ ଯିବାକୁ ଅନୁରୋଧ କରିଥିଲେ। ହେଲେ ମହିଳା ଡାକ୍ତର ଜଣକ ଉତ୍ତ୍ୟକ୍ତ ହୋଇ ମୃତକଙ୍କ ପରିବାରକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଘଟଣାସ୍ଥଳକୁ ପୋଲିସକୁ ଡକାଇ ଦୀର୍ଘ ସମୟ ଧରି ହଙ୍ଗାମା କରିଥିବାର ଦେଖିବା ପାଇଁ ମିଳିଥିଲା।
କାଲି ରାତିରେ ଆମର ଜଣେ ପେସେଣ୍ଟ, ତାଙ୍କର ଟିକେ ଇନଡାଇଜେସନ୍ ପ୍ରୋବ୍ଲେମ୍ ଥିଲା। ସେ ଇନଡାଇଜେସନ୍ ପ୍ରୋବ୍ଲେମ୍ ନେଇକି ତାଙ୍କର ରାତିରେ 2 3ଟା ଝାଡ଼ା ହେଇଯାଇଥିଲା ଏବଂ ତାକୁ ଆମେ ନେଇକି ଗଲୁ ମେଡ଼ିକାଲକୁ, ସେ ଆମର ଡମପଡ଼ା ମେଡ଼ିକାଲକୁ ହେଲା କି। ସେଠିକି ନେଇକି ଗଲା ପରେ ସେମାନେ ସେଠି ଟ୍ରିଟମେଣ୍ଟ କିଛି କଲେନି, ଖାଲି ଗାଡ଼ି ଉପରେ ପେସେଣ୍ଟକୁ ଦେଖିଦେଇକି ଇଞ୍ଜେକ୍ସନଟା ଦେଇଦେଇକି ଛାଡ଼ିଦେଲେ।
କେତେବେଳେ ସମୟ?
ରାତି 2ଟା ଖଣ୍ଡେ ହେବ। ଆମ ପେସେଣ୍ଟ ଆସିଲା, ଆସିକି ଘରେ ଯେମିତି ଶୋଇଛି ସେଇଭଳି ତା'ର ଡେଥ୍ ହେଇଛି। ସେଇ ବିଷୟ ନେଇକି ଆମେ ଯେତେବେଳେ ମେଡ଼ିକାଲରୁ ପଚାରିବାକୁ ଗଲୁ, ମେଡ଼ିକାଲ ଷ୍ଟାଫ୍ କହୁଛନ୍ତି, ତୁମେ ଯଦି ଏଠି ପେସେଣ୍ଟ ଠିକ୍ ନ ହେଉଛି ତାହେଲେ ତୁମେ କାହିଁକି ଏଠିକି ଆଣିକି ଆସୁଛ? ହଁ, this is the way? ଗୋଟେ କଷ୍ଟମର ଗୋଟେ ଲୋକକୁ ଏଇଭଳିଆ କଥାବାର୍ତ୍ତା କରିବ? ଆମେ ଯେତେବେଳେ କି ମ୍ୟାଡ଼ାମକୁ ପଚାରୁଛି, ମ୍ୟାଡ଼ାମ ଓଲଟି ଭାଷା ଲଗେଇକି ଆମ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, କହୁଛନ୍ତି ତୁମର କ'ଣ। ତାଙ୍କ ନାଁ ହେଉଛି ସୌମ୍ୟା ମ୍ୟାଡ଼ାମ, ଡାକ୍ତର ଅଛନ୍ତି। ଆମେ ଗୋଟେ ଡାକ୍ତରଙ୍କୁ ପଚାରିଲା, ଡାକ୍ତର ଏଇଭଳି ଆମକୁ ଭାଷା କଥାବାର୍ତ୍ତା କରୁଛନ୍ତି ଜଣେ ଡାକ୍ତର ହେଇକି।
ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ଡେଥ୍ ହେବାର କାରଣ କ'ଣ? ଅବହେଳା ଯୋଗୁଁ?
ନିଶ୍ଚିନ୍ତ କଥା। ୟା ପୂର୍ବରୁ ଆଜ୍ଞା ଗୋଟେ ପେସେଣ୍ଟ ନୁହଁ, ଆପଣ ଡମପଡ଼ା ମେଡ଼ିକାଲରେ କେତେ ୟା ପୂର୍ବରୁ ରିପୋର୍ଟ ହେଇଗଲାଣି, କେତେ ପେପରରେ ବାହାରିଲାଣି, ଆପଣ ନିଜେ ଦେଖନ୍ତୁ ଆଜ୍ଞା। ଏଠି ଗୋଟେ ଯେକୌଣସି ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ମେଡ଼ିକାଲ ବିଷୟରେ କ'ଣ ଜାଣିଛନ୍ତି ନା ସେ ବି ମଧ୍ୟ ସନ୍ଦେହଜନକ ଯେ ସେମାନେ ମେଡ଼ିକାଲରେ କିଛି ଟ୍ରିଟମେଣ୍ଟ ବିଷୟରେ ଜାଣିଛନ୍ତି ନା ନାହିଁ, କେମିତି ଆପଏଣ୍ଟମେଣ୍ଟ ହେଉଛନ୍ତି।
ନାଇଁ, ସିଏ ତ କହୁଛନ୍ତି ଯେ ପେସେଣ୍ଟର ଲୋକମାନେ ଆସିକି ମୋତେ ପାଟିତୁଣ୍ଡ କଲେ, ଗାଳିଗୁଲଜ କଲେ।
କେହି ଆମେ ପାଟିତୁଣ୍ଡ କରିବାକୁ ଯାଇନାହାନ୍ତି। ଆମର ଯେହେତୁ ପେସେଣ୍ଟ ଡେଥ୍ କରିଗଲା, ଆମେ ଖାଲି ତାଙ୍କୁ ପ୍ରୋସିଜିଓର ପଚାରିବାକୁ ଯାଇଥିଲୁ ଯେ ଡେଥ୍ ସାର୍ଟିଫିକେଟଟା ଏଇନି ନେଲେ ଆମର ସ୍ୱର୍ଗଦ୍ୱାରରେ ପୋଡ଼ା ହେଇପାରିବ ନା ନାଇଁ ପଛରେ ହେବ। ତାଙ୍କୁ ଏଇ କଥା ପଚାରିଲା ବେଳକୁ ସିଏ କହୁଛନ୍ତି ଯେ ଆମେ ତାଙ୍କୁ ଖାଲି ଏତିକି ପଚାରିଲୁ, ପେସେଣ୍ଟକୁ ତୁମେ କେମିତି ଚେକିଂ କରୁଛ ଯେ ଯୋଡ଼େ ଯୋଡ଼େ ପେସେଣ୍ଟ ଆମର ମରିଗଲେଣି ଏମିତି ନା, ତାହେଲେ ତୁମେ ଏଠିକି କାହିଁକି ଆଣିକି ଆଉଛ? ଏଇଟା ହେଉଛି କ'ଣ ୱେ ଅଫ୍ ଲାଙ୍ଗୁଏଜ୍ ସେମାନଙ୍କର କହିବାର ମତଲବ?
ଏବେ କ'ଣ
ଭାଷା ଅଭାଷାରେ ଶୋଧିଲେ ବୋଲି ବି ଆଉ ଲୋକ ଅଭିଯୋଗ କରୁଥିଲେ।
ନା, ଆମେ କେହି ଭାଷାଗତ କରୁନୁ। ଓଲଟି ମ୍ୟାଡ଼ାମ୍ ତାଙ୍କ ଆଡ଼ୁ ଭାଷାଗତ କରୁଛନ୍ତି। ଆମେ ଖାଲି ଏତିକି ପଚାରିଲୁ, ମ୍ୟାଡ଼ାମ୍, ଆପଣ ଯେଉଁ ଆମ ସାଙ୍ଗରେ ଯୁକ୍ତି କରୁଛନ୍ତି, ଖାଲି ଝିଅ ପିଲା ବୋଲି ଆମେ ଆପଣଙ୍କୁ କିଛି କହିପାରୁନୁ। ସିଏ ଓଲଟି କହୁଛନ୍ତି, ଝିଅ ପିଲା ବୋଲି ତୁମର କ'ଣ ଛୋଡ଼, ଏଇଭଳିଆ ଭାଷା କହୁଛନ୍ତି।
ଶେଷରେ ମୃତକଙ୍କ ପରିବାର ମୃତଦେହକୁ ପୁନର୍ବାର ବହୁ ବିଳମ୍ବରେ ଏକ ଗାଡ଼ି ଯୋଗାଡ଼ କରି ସେହି ମେଡିକାଲକୁ ଆଣି ଆଉ ଜଣେ କର୍ମଚାରୀଙ୍କ ନିକଟରୁ ଡେଥ୍ ସାର୍ଟିଫିକେଟ୍ କରାଇଥିଲେ। ଏ ଘଟଣାକୁ ନେଇ ଜଣେ ଶିକ୍ଷିତ ମହିଳା ଏବଂ ଡାକ୍ତର ଭଳି ପଦବୀଟି ଥାଇ ଏବଂ ଜଣେ ସରକାରୀ ବା ପବ୍ଲିକ ସର୍ଭାଣ୍ଟ ହୋଇ ମଧ୍ୟ ସାଧାରଣରେ କିଭଳି ଏ ଅପଶବ୍ଦ ବ୍ୟବହାର କରୁଛନ୍ତି ବୋଲି ପଚାରିବାରୁ ମୋତେ ସେମାନେ ରାଗିକି କହିଲେ, ତେଣୁ ମୁଁ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କଲି, ଏକଦମ ଠିକ୍ କରିଛି ବୋଲି ଗଣମାଧ୍ୟମ ଆଗରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସେହି ଲେଡି ଡାକ୍ତର ସୌମ୍ୟା। ଅନ୍ୟପଟେ
କିଛି ନାହିଁ, ଜଣେ ପେସେଣ୍ଟ, ଜଣେ ଆଟେଣ୍ଡାଣ୍ଟ ଆସିଥିଲେ। ସେ କହିଲେ ଯେ କାଲି ତାଙ୍କ ପେସେଣ୍ଟର ହସ୍ପିଟାଲରେ ଇଞ୍ଜେକ୍ସନ୍ ଦେଲା ପରେ ଡେଥ୍ ହେଇଯାଇଥିଲା। ତା ଇଞ୍ଜେକ୍ସନ୍ ଦେଲା ପରେ ଘରକୁ ଯେତେବେଳେ ନେଲେ, ଘରକୁ ନେଲା ପରେ ଡେଥ୍ ହେଇଯାଇଛି। ତ ମୁଁ ଯେତେବେଳେ ଆଜି ଆସିଲି, ସେ କହିଲେ ଆମର ଲେଖିଦିଅନ୍ତୁ ଯେ ଆମେ ସ୍ୱର୍ଗଦ୍ୱାରରେ ପଡ଼ିବୁ, ତ ଲେଖିଦିଅନ୍ତୁ ଯେ ଡେଥ୍ ହେଇଛି ବୋଲି ପେସେଣ୍ଟର ଆଣ୍ଡ ଅଲ୍। ତ ମୁଁ କହିଲି ଯେ ସେ ଯେଉଁ ପେସେଣ୍ଟ ଯେଉଁ ଡେଥ୍ ଯାହାର ହେଇଛି, ତାକୁ ଟିକେ ନେଇକି ଆସନ୍ତୁ। ତାକୁ ଦେଖିଲା ପରେ ମୁଁ ଡେଥ୍ ଡିକ୍ଲେୟାର କରିବି, ମାନେ ଓଭିୟସଲି ତାକୁ ଦେଖିବି, ଦେଖି ସାରିଲା ପରେ ସିନା ଡେଥ୍ ଡିକ୍ଲେୟାର କରିବି। ଥୋଡ଼ି ଆପଣ ମୁହଁକୁ ଦେଖିକି ଡେଥ୍ ଡିକ୍ଲେୟାର କରିଦେବି। ମୁଁ କେମିତି ଜାଣିବି ପେସେଣ୍ଟ ଦେଖୁଛୁ କ'ଣ ହେଲା? ଯେଉଁ ଯିଏ ବି who is responsible and who was present at that situation, they should talk to them. ମୁଁ ତ ମୋର ଏଠି ପେସେଣ୍ଟ ଦେଖୁ ଶାନ୍ତି ଶୃଙ୍ଖଳାରେ ଦେଖୁଛି। ମୁଁ ମୋର ଶାନ୍ତି ଶୃଙ୍ଖଳା ଦେଖିକି ଯାଇଥାନ୍ତି। I am not a permanent doctor here. ମୁଁ ବାଙ୍କିର ଡକ୍ଟର, ଏଠି ଡେପୁଟେଡ଼ ହେଇକି ଆସିଛି। ତଥାପି ମୋ ପେସେଣ୍ଟ ଦେଖୁଛି, ଅଲଗା ପେସେଣ୍ଟ ମାନେ ମୋ ଉପରେ ବହୁତ ଖୁସି ଅଛନ୍ତି ମୋର ଟ୍ରିଟମେଣ୍ଟକୁ ନେଇକି। ଯଦି
ମ୍ୟାଡ଼ାମ୍, ଆପଣ ମିସବିହେଭ୍ କରିବା କ'ଣ ଠିକ୍ ହେଉଛି?
ମୁଁ ମିସବିହେଭ୍ ତ କରିନି। ମୁଁ ମିସବିହେଭ୍ କ'ଣ କଲି ତାଙ୍କୁ କଲି? ମୁଁ କହିଲି ତୁ ଏଠୁ ଯା, ନହେଲେ ଇଏ କରିଦେ। ମୁଁ କ'ଣଟା ମିସବିହେଭ୍ କଲି?
ସେ କହୁଛନ୍ତି ଆପଣ ଅଭଦ୍ର ଭାଷାରେ ଗାଳି କଲେ।
ଅଭଦ୍ର ଭାଷାରେ କ'ଣ ଗାଳି କଲି? ସେ ତୁ ତା କରିକି କହିବ ଆପଣଙ୍କୁ ଜଣେ ତୁ ତା କରିକି ଠେଲା, ମାନେ ଏ କହିବେ ଝିଅଟେ ହେଇଥିଲେ ତୋର କ'ଣ କରିଦେଇଥାନ୍ତି। ଆପଣ ଚୁପଚାପ କହି ଆଜ୍ଞା ଆପଣ ଯା।
ଆପଣ କ'ଣ ତାଙ୍କ ଲେବୁଲରେ?
ତାଙ୍କ ଲେବୁଲ କଥା ନୁହଁ। ସିଏ କେତେ ଥର ମୋତେ, ମୁଁ ଯଦି ପେସେଣ୍ଟ ଦେଖୁଛି, ସେ ମୋ ପେସେଣ୍ଟ ଦେଖାରେ କାହିଁ ହାମ୍ପର କ୍ରିଏଟ୍ କରୁଛନ୍ତି? ପେସେଣ୍ଟ ଦେଖା
ଘଟଣାକୁ ନେଇ ବା ସେହି ମହିଳା ଡାକ୍ତରଙ୍କ ଏଭଳି ଔଦ୍ଧତ୍ୟକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେବା ସହ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଢ଼ ପଦକ୍ଷେପ ପାଇଁ ଦାବି କରୁଛନ୍ତି ସ୍ଥାନୀୟ ଜନସାଧାରଣ। ତେବେ ଦେଖାଯାଉ କି ପଦକ୍ଷେପ ନେଉଛନ୍ତି କର୍ତ୍ତୃପକ୍ଷ ଏବଂ ରୋଗୀଙ୍କ ପାଇଁ କି ନ୍ୟାୟ ଦେଉଛି ପ୍ରଶାସନ। Bureau report, Banki mirror.